ତେଲ ଦର ମାଡ଼ରେ ପେଟ୍ରୋଲ ପମ୍ପ ଅକାମୀ। ପ୍ରିମିୟମ ପେଟ୍ରୋଲ ଭୋପାଳରେ 100 ଟପିବା ପରେ ପୁରୁଣା ପମ୍ପ ଅକାମୀ। ଏପଟେ ଓଡ଼ିଶାରେ ବି ଉପରମୁହାଁ ତେଲ ଦର। କାଲିମେଳାରେ ଲିଟର ପିଛା 94 ଟଙ୍କା 62 ପଇସା। କଳାହାଣ୍ଡି କର୍ଲାପାଟ ଜଙ୍ଗଲରେ ହାତୀ ସୁରକ୍ଷା ନେଇ ଉଠିଲା ବଡ଼ ପ୍ରଶ୍ନ। 2 ସପ୍ତାହ ଭିତରେ ଗଲାଣି 4 ଗଜରାଜଙ୍କ ଜୀବନ। ହାତୀ ମୃତ୍ୟୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଏଫ୍ଓ। ଓଡ଼ିଶା ଗାଁରେ ପଡ଼ୋଶୀ କଲା ନିର୍ବାଚନ। ସୁପ୍ରିମକୋର୍ଟରେ ମାମଲା ହେଲେ ନିର୍ବାଚନ ପାଇଁ ଅଟଳ ରହିଲା ଆନ୍ଧ୍ର। କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ କଲା ପଞ୍ଚାୟତ ନିର୍ବାଚନ। ଭୋଟରକୁ ଗାଡ଼ିରେ ବୋହିଲା ଆନ୍ଧ୍ର ପ୍ରଶାସନ। ପ୍ରତିବାଦରେ ରାସ୍ତାରୋକ କଲେ ସ୍ଥାନୀୟ ନେତା ଓ ଜନତା। ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ କେନ୍ଦ୍ରାପଡ଼ା ସାଂସଦ ଓ ଭୁବନେଶ୍ୱର ସାଂସଦଙ୍କ ମଧ୍ୟରେ ଟ୍ୱିଟର ୱାର। ଅନୁଭବ କହିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ ମନା କରିଦେଲେ ଅପରାଜିତା। ଟ୍ୱିଟ୍ କରି ଜବାବ ରଖିଲେ ଅପରାଜିତା। ଏକାମ୍ର କ୍ଷେତ୍ର ପାଇଁ ପ୍ରସ୍ତାବିତ ବାଇଲ ହଟାଇବାକୁ ଦାବି ଭିତରେ ବିବାଦ ବଢ଼ାଇଲା ଧର୍ମେନ୍ଦ୍ରଙ୍କ ଟ୍ୱିଟ୍। ବିଜେଡି ବିଜେପି ମୁହାଁମୁହିଁ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ଚିଠା ଅଧିନିୟମକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଓଡ଼ିଶା ସେବାୟତ ସଂଘର ଚେତାବନୀ। ଝରାଫୁଲ ମୃତ୍ୟୁ ମାମଲାରେ ଏବେ ବି ଯାଜପୁର ପୋଲିସ ହାତରେ ଲାଗୁନି ତଥ୍ୟ, କହୁଛି ତଦନ୍ତ ଚାଲିଛି। ଯାଜପୁର ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। କଟାମୁଣ୍ଡରୁ ରହସ୍ୟ ହଟିଲା ଝରାଫୁଲର କେବେ? ରାଜଧାନୀରେ ବିଭତ୍ସ କଟାମୁଣ୍ଡ ମାମଲାର ସିନ୍ ରିକ୍ରିଏସନ କରାଇଲା କମିଶନରେଟ୍ ପୋଲିସ। ପୁଷ୍ପଲତାଙ୍କୁ କେମିତି କରିଥିଲେ ହତ୍ୟା, କେମିତି ମଦ ପିଇ କାଟିଥିଲେ ମୁଣ୍ଡ, ଘଟଣାସ୍ଥଳରେ ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। ଜବତ ହେଲା ଓଢ଼ଣୀ ଓ ମଦ ବୋତଲ।